ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଜୟନ୍ତ କୁମାର ସାହୁ। ମୁଁ ସଦାଶିବ କେନ୍ଦ୍ରୀୟ ବିଦ୍ୟାପୀଠ ରାଷ୍ଟ୍ରୀୟ ସଂସ୍ଥାନ ଅଧୀନରେ ଜ୍ୟୋତିଷ ବିଦ୍ୟା ଉପରେ ବିଦ୍ୟା ଆରମ୍ଭ କରିଛି। ରତ୍ନ ହେଉଛି ଅମୂଲ୍ୟ ସମ୍ପଦ। ରତ୍ନ କଥା ପରାଶର ସଂହିତାରେ ଉଲ୍ଲେଖିତ ହୋଇଛି। 9ଟା ଗ୍ରହ ପାଇଁ 9ଟା ରତ୍ନ ରହିଛି। ସୂର୍ଯ୍ୟଙ୍କ ପାଇଁ ମାଣିକ୍ୟ, ଚନ୍ଦ୍ରଙ୍କ ପାଇଁ ମୋତି, ମଙ୍ଗଳଙ୍କ ପାଇଁ ପ୍ରବାଳ, ବୁଧଙ୍କ ପାଇଁ ପାନ୍ନା, ଆଉ ବୃହସ୍ପତିଙ୍କ ପାଇଁ ପୋଖରାଜ, ଶୁକ୍ରଙ୍କ ପାଇଁ ହୀରା, ଆଉ ଶନିଙ୍କ ପାଇଁ ନୀଳା, ରାହୁଙ୍କ ପାଇଁ ଗୋମେଦ, କେତୁଙ୍କ ପାଇଁ କ୍ୟାଟସାଇ କୈଦୁର୍ଯ୍ୟ। ଏଇଭଳି 9ଟା ରତ୍ନ ରହିଛି। 9ଟା ରତ୍ନ ମଧ୍ୟ ବହୁତ ଉପରତ୍ନ ଅଛି। ଉଦାହରଣ ସ୍ୱରୂପ ରବିଙ୍କ ପାଇଁ କୁହାଯିବ ମାଣିକ୍ୟର ଉପରତ୍ନ ହେଉଛି ଗାର୍ନେଟ୍, ଯେମିତି ପୋଖରାଜର ଉପରତ୍ନ ହେଉଛି ଆମର ୟେଲୋ ଟୋପାଜ, ଆଉ ସେଟ୍ରିନ୍, ଏଇଟା ଉପରତ୍ନ ରହିଛି। ରତ୍ନ ସାଧାରଣତଃ କେଉଁ ଲୋକମାନେ ଧାରଣ କରିବେ? ରତ୍ନ ଆମେ ସାଧାରଣତଃ ଭାବେ କିଛି ଜ୍ୟୋତିଷମାନେ ଦେଇଥାନ୍ତି ରାଶି ଅନୁସାରେ। ଧର ଏକ୍ଜାମ୍ପଲ୍ ମେଷ ରାଶି, ମେଷ ରାଶି ବ୍ୟକ୍ତି ପ୍ରବାଳ ଧାରଣ କରିବେ। ରାଶି ଅନୁସାରେ କୌଣସି ରତ୍ନ ଧାରଣ କରାଯାଇନଥାଏ, ତା ଲଗ୍ନକୁ ନେଇକି ଧାରଣ କରାଯାଇଥାଏ। ଆମର ଭାଗ୍ୟଚକ୍ରଟା ଲଗ୍ନକୁ ନେଇକି ନିର୍ଦ୍ଧାରଣ କରାଯାଇଥାଏ। ଲଗ୍ନ, ଯେଉଁ ଲଗ୍ନର ବ୍ୟକ୍ତିମାନେ ଯେଉଁ ଲଗ୍ନ କାରକ ଗ୍ରହମାନଙ୍କର ରତ୍ନ ଧାରଣ କରାଯିବ। ରତ୍ନ କେମିତି ଧାରଣ କରାଯିବ, ଗ୍ରହମାନ ଅବସ୍ଥିତି ଆଉ ତାଙ୍କର ଡିଗ୍ରୀ ଅନୁସାରେ ଅବସ୍ଥିତି ଏବଂ ଲଗ୍ନକୁ ନେଇକି ଯେଉଁ ସ୍ଥାନଗତ ଅନୁସାରେ ରତ୍ନ ଧାରଣ କରାଯାଇଥାଏ। ଉଦାହରଣ ସ୍ୱରୂପ ମେଷ ଲଗ୍ନ ଜାତ ବ୍ୟକ୍ତିମାନେ ପୋଖରାଜ ଧାରଣ କରିପାରିବେ, ପ୍ରବାଳ ଧାରଣ କରିପାରିବେ, ମାଣିକ୍ୟ ଧାରଣ କରିପାରିବେ, ମୋତି ମଧ୍ୟ ଧାରଣ କରିପାରିବେ। ବୃଷ ଲଗ୍ନ ଜାତ ବ୍ୟକ୍ତିମାନେ ହୀରା ଧାରଣ କରିପାରିବେ, ନୀଳା ଧାରଣ କରିପାରିବେ, ଆଉ ଆମର ପାନା ଧାରଣ କରିପାରିବେ। ରାହୁ କେତୁଙ୍କ ରତ୍ନ ସେ କୌଣସି ଲଗ୍ନ ସହିତ ନିର୍ଦ୍ଧାରଣ ହୋଇନାହାନ୍ତି, ତାଙ୍କ ସ୍ଥାନଗତ ଅନୁସାରେ ଉଚ୍ଚ ନୀଚ ହୋଇଥାନ୍ତି, ସେ ଅନୁସାରେ ଧାରଣ କରାଯାଇଥାଏ। ରତ୍ନ କ'ଣ? ରତ୍ନ ହେଉଛି ଗୋଟେ କସ୍ମିକ୍ ଏନର୍ଜି। ସୂର୍ଯ୍ୟଙ୍କ ଦ୍ୱାରା ଗ୍ରହମାନଙ୍କର କୌଣସି ସିଧାସଳଖ ପ୍ରଭାବ ମଣିଷ ଉପରେ ନଥାଏ। ଗ୍ରହମାନଙ୍କ ପ୍ରଭାବ ରାଶିଚକ୍ରକୁ ଯାଇଥାଏ। ରାଶିଚକ୍ରରୁ ସୂର୍ଯ୍ୟଙ୍କ ମାଧ୍ୟମରେ ମଣିଷ ଉପରକୁ ପ୍ରଭାବ ଆସିଥାଏ। ଆମେ ସୂର୍ଯ୍ୟଙ୍କ ପାଖରେ ଯେଉଁ 9ଟା କସ୍ମିକ୍ ରେ ଯେଉଁ ବାଘ ନିଶ ହଲାନା କହୁଥାଏ, 7 ସପ୍ତଟି ରଙ୍ଗ କିରଣ ବିକିରଣ ଆମ ଶରୀର ଉପରେ, ସେହା ହେଉଛି କସ୍ମିକ୍ ଏନର୍ଜି। ଏବଂ ରତ୍ନ ଧାରଣ କଲେ ଶରୀର ଉପରେ ଯେଉଁ କସ୍ମିକ୍ ଏନର୍ଜି ଅଛି ଆମ ଶରୀର ଭିତରୁ ପ୍ରବେଶ କରିଥାଏ। ଯେଉଁ ରତ୍ନ କାରକ ହେଇଥିବ ତା ଶୁଭ ଫଳ ଦେବ, ଯିଏ ବାଧକ ହେଇଥିବ ତାହେଲେ କୁଫଳ ମିଳିବ।
ସତରେ କ'ଣ ରତ୍ନପଥର ମଣିଷର ଭାଗ୍ୟ ବଦଳାଇବାର ସହାୟକ ହୋଇଥାଏ?
ନାଇଁ, ରତ୍ନପଥର ଭାଗ୍ୟ ବଦଳି ନଥାଏ। ରତ୍ନ ହେଉଛି ଗ୍ରହ ପାଇଁ ଧାରଣ କରାଯାଇଥାଏ। ରତ୍ନ ଧାରଣ କରିବା ଦ୍ୱାରା ଆମର ଯେଉଁ ସପ୍ତଚକ୍ର ଅଛି, ସପ୍ତଚକ୍ରକୁ ବାଲାନ୍ସ କରିଥାଏ। ଯେଉଁ ଗ୍ରହର ରତ୍ନ ଧାରଣ କରିବେ ସେଇ ଗ୍ରହର ପ୍ରଭାବ ବୃଦ୍ଧି ପାଇଥାଏ। ଯଦି ଭଲରେ ଥାଏ ଭଲର ଫଳ ଦେଇଥିବ, ଯଦି ଖରାପ ଥିବ ଖରାପ ଦେବ।
ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟାରେ ମଧ୍ୟ ରତ୍ନ
ଆମର କହିଲେ ଆମର ସେଭେନ୍ ସେନ୍ସ ଉପରେ ରତ୍ନ ପ୍ରଭାବ ଥାଏ। ହେଲ୍ଥ ଉପରେ ବିଶେଷ କରି ରତ୍ନ ଭୂମିକା ରହିଛି। ଉଦାହରଣ ସ୍ୱରୂପ ଯଦି ବ୍ଲଡ଼ ପ୍ରେସର ହାଇ ରହୁଛି, ତାହେଲେ ପ୍ରବାଳ ଧାରଣ କଲେ ନିଶ୍ଚିତ ଭାବେ ବ୍ଲଡ଼ ରକ୍ତଚାପ କମିବ।
ରାଶି ନେଇ ଆପଣ କିଛି ରତ୍ନ ଧାରଣ କରିପାରିବେ ନାହିଁ, ଆପଣ କହିଲେ ଲଗ୍ନ।
ରାଶି ଆମେ କାହାକୁ କହୁଥାଏ? ରାଶି ଆମେ କହୁଛୁ ଚନ୍ଦ୍ର ରୋଷା ରାଶିରେ ଅବସ୍ଥାନ କରିଥାନ୍ତି, ତାକୁ ରାଶିଚକ୍ର କୁହାଯାଏ। ଚନ୍ଦ୍ର କୁହାଯାଏ ମୁନ୍ ସାଇନ୍, ମନର କାରକ। ତେଣୁ ରାଶି କୁହାଯାଏ। ରାଶି କେତେବେଳେ ପ୍ରଭାବିତ ହୋଇଥାଏ? ଆମର ଯେତେବେଳେ ମୁହୂର୍ତ୍ତ ଦେଖାଯାଏ ସେତେବେଳେ ରାଶିକୁ ଗଣନା କରାଯାଇଥାଏ। ଦୈନନ୍ଦିନ ମୁହୂର୍ତ୍ତକୁ ରାଶି ଗଣନା କରାଯାଇଥାଏ। କିନ୍ତୁ ଭାଗ୍ୟଚକ୍ର ଉପରେ ଲଗ୍ନକୁ ନେଇକି ଧାରଣ କରାଯାଇଥାଏ। ଲଗ୍ନ କ'ଣ? ସୂର୍ଯ୍ୟ ପ୍ରତ୍ୟେକ ଦିନ 2 2 ଘଣ୍ଟା ଅନ୍ତରରେ ସ୍ଥାନ ପରିବର୍ତ୍ତନ କରିଥାନ୍ତି। 2 2 ଘଣ୍ଟା ମଣିଷ ଯେଉଁ ଲଗ୍ନରେ ଜନ୍ମ ହୋଇଥାଏ ସେ ଲଗ୍ନକୁ ନେଇକି ଭାଗ୍ୟ ନିର୍ଦ୍ଧାରଣ ହୋଇଥାଏ। ଲଗ୍ନର କାରକତ୍ୱ ଯେଉଁ ବ୍ୟକ୍ତି ଗ୍ରହ ଗୋଟେ କାରକତ୍ୱ ଫଳ ଦେଇଥିବେ, ଟିକେ ଡିଗ୍ରୀ ଅନୁସାରେ ଡେଫିସିଏନ୍ସି ଥିବେ, ଦୁର୍ବଳ ଥିବେ, ତାର ରତ୍ନ ଧାରଣ କଲେ ଫଳ ମିଳିଥାଏ। ଯଦି ଗ୍ରହମାନେ ପୂର୍ଣ୍ଣ ଫଳ ଦେଉଥାନ୍ତି, ରତ୍ନ ଧାରଣ କଲେ ମଧ୍ୟ ତାର କୁଫଳ ପଡ଼ିବାର ସମ୍ଭାବନା ରହିଛି।
ବଜାରରେ ବିଭିନ୍ନ ପ୍ରକାର ଷ୍ଟୋନ୍ ମିଳୁଛି, ତାର ପ୍ୟୁରିଟି କେମିତି ଜଣେ ଜାଣିବ? ଜଣେ
ପ୍ୟୁରିଟି ଜାଣିବା ପାଇଁ ଆମର ସରକାରଙ୍କ ସ୍ତରରେ ଲାବୋରେଟୋରୀ ଅଛି, ଗଭର୍ଣ୍ଣମେଣ୍ଟ ଲାବୋରେଟୋରୀ ଅଛି, ବେସରକାରୀ ସ୍ତରରେ ଲାବୋରେଟୋରୀ ଖୋଲିଲାଣି। ଲାବୋରେଟୋରୀ ଦ୍ୱାରା ପରୀକ୍ଷା କରାଯାଇପାରିବ। ପରୀକ୍ଷା କଲେ ପ୍ୟୁରିଟି ଜଣାଯାଇପାରିବ।
ଗୋଟିଏ ରତ୍ନର ବିଭିନ୍ନ ମୂଲ୍ୟ ଥାଏ, ତାର କାରଣ କ'ଣ?
କାରଣ ଟ୍ରାନ୍ସପରେନ୍ସି ନେଇକି, କ୍ୱାଲିଟି ନେଇକି। ଉଦାହରଣ ସ୍ୱରୂପ ପାନ୍ନା, ମରକତମଣି। ପାନ୍ନା ହେଉଛି ବୁଧଙ୍କ ରତ୍ନ। ଯାହାର ଟ୍ରାନ୍ସପରେନ୍ସି ଅନୁସାରେ ତାର ଟିକେ ଦାମ ଅଧିକ ରହିଥାଏ ଏବଂ ଟ୍ରାନ୍ସପରେନ୍ସି କମ୍ ଥାଏ ତା ଦାମ କମ୍ ରହିଥାଏ। ଯେଉଁଟା ଟ୍ରାନ୍ସପରେନ୍ସି ନଥାଏ ତାହା କାମ କରିବାରେ ସକ୍ଷମ ହୋଇନଥାଏ, କାହିଁକିନା ଲାଇଟ୍ ପାସ୍ ନ କଲେ ରତ୍ନ କାମ କରିବ ନାହିଁ।
ରତ୍ନ ଭିତରେ ଯଦି କୌଣସି କ୍ଷତ ଥାଏ, ତାହା କ'ଣ ମାନବ ସମାଜ ଉପରେ ପ୍ରଭାବ ପକାଏ?
ରତ୍ନରେ କ୍ଷତ ଥିଲେ, ଦାଗ ଥିଲେ ତାହା ବଡି ଉପରୁ ଆଫେକ୍ଟେଡ଼ ହେବାର ଚାନ୍ସେସ୍ ଥାଏ, କାହିଁକିନା କସ୍ମିକ୍ ରେଟା ନେଗେଟିଭ୍ ଇଫେକ୍ଟ ପ୍ରଭାବ ପଡ଼ିଥାଏ।
ଭୁଲ ରତ୍ନ ଧାରଣ କଲେ ଏମିତି ମଣିଷର ଜୀବନ ବି ଚାଲିଯାଇପାରେ।
ଲାଇଫ୍ ଚାଲିଯିବ।
ଭଲ ରତ୍ନ ହେଲେ ମଣିଷ ଉନ୍ନତି ବି କରିପାରେ।
ଉନ୍ନତି କରିବ।
ତେଣୁକରି ଆପଣ ସିଧାସଳଖ କହିଲେ ଭୁଲ ହେବନି, ଯଦି ଭଲ ଜଣେ ବିଶେଷଜ୍ଞ ନ ମିଳିବେ ତାହେଲେ ରତ୍ନ ଧାରଣ କରିବା ଉଚିତ ନୁହଁ।
ନିଶ୍ଚିନ୍ତ ଭାବେ।
କ'ଣ କହିବେ ଆପଣ ଦର୍ଶକଙ୍କୁ? କ'ଣ କହିବେ?
ଦର୍ଶକ ପାଇଁ କ'ଣ ରହିବ କଥା?
ଦର୍ଶକ ଏହା କହିବି, ରତ୍ନ ଧାରଣ କରିବା ପାଇଁ ହେଲେ ଉପଯୁକ୍ତ ବ୍ୟକ୍ତିଙ୍କ ପରାମର୍ଶ କରିକି ରତ୍ନ ଧାରଣ କରନ୍ତୁ।
ଆଚ୍ଛା, ତ